ବଟକୃଷ୍ଣ ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଅରିଲୋ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ବୟସ କେତେ ହେବ ଆପଣଙ୍କର ଏଇଲେ?
87, 87।
87। ଆପଣ କିଛି ସର୍ଭିସ୍ କରିଥିଲେ, କର୍ମ ନିଯୁକ୍ତି କୋଉଠି ଚାକିରି କରିଥିଲେ?
ଚାକିରି କରିଥିଲି, ଗୋଟେ କିରାନୀ ଥିଲି, କିନ୍ତୁ ଅଳ୍ପ ଦିନ ପରେ ଛାଡ଼ିଦେଲି। ତାପରେ ଅନ୍ୟାନ୍ୟ ପ୍ରକାର ବ୍ୟବସ୍ଥା କରିକିରି କୌଣସି ପ୍ରକାର ଛୁଆ ପିଲାଙ୍କୁ ବଞ୍ଚେଇଲି। ଆଉ
ଆପଣ ଯେତେବେଳେ କର୍ମ ନିଯୁକ୍ତି ଥିଲେ, କର୍ମ ଅଳ୍ପ ସମୟ କରିଛନ୍ତି, ଅଳ୍ପ ବର୍ଷ, ତାପରେ ଛାଡ଼ିଦେଲେ। ଛାଡ଼ିଦେବାର କାରଣ କ'ଣ? କାର୍ଯ୍ୟ
ଛାଡ଼ିଦେବାର କାରଣ ହେଲା ଯେ ଘରେ ମୋର ଆଉ କେହି ନଥିଲେ, ମୁଁ ଗୋଟିଏ ପୁଅ ବାପାଙ୍କର। ବାପା ବି ରହିଗଲେ କଲିକତାରେ, ସିଏ ଗୋଟେ ଚାକିରି କରୁଥିଲେ। ତାପରେ ବାପା ବି ଆଉ ଚାହିଁଲେନି ମୁଁ ଏଇଭଳି ଚାକିରି କରିବା ପାଇଁ, ତେଣୁ ଛାଡ଼ି ଦେଇଥିଲି। ତାପରେ ଘରେ ବି କୌଣସି ଅସୁବିଧା ହେଲାନି, ମୁଁ ଚଳିବା ପାଇଁ କିଛି ଅସୁବିଧା ହେଲାନି।
କେନ୍ଦ୍ରାପଡ଼ାରୁ ପୁରୀର ସମ୍ପର୍କ କେବେଠୁ?
ପୁରୀର ସମ୍ପର୍କ ତ ବହୁତ ଆଗରୁ। କାରଣ ମୁଁ ଏ ଗାୟତ୍ରୀ ଆଶ୍ରମରେ ଥରକରେ ରହିକିରି ଆପଣଙ୍କର ଗୋଟେ ମାସ ରହିଲି। ମୁଁ ସେଠି ଯଜ୍ଞ କରେ, ଏଠି ଆସି ଜପ କରେ, ଆଉ ବହୁ ଆଗରୁ ସମ୍ପର୍କ।
ଗୋଟିଏ ସ୍ଥାନରେ ଜପ, ଗୋଟିଏ ସ୍ଥାନରେ ଯଜ୍ଞ, ଏ କେମିତି ଏ ପ୍ରକାର କାହିଁକି କରନ୍ତି?
ମୁଁ ଗାୟତ୍ରୀ ମାତାଙ୍କର ଆଶ୍ରିତ। ମୁଁ 1991 ମସିହାରେ ଗୁରୁଦେବଙ୍କର ସାବିତ୍ରୀ ଅମାବାସ୍ୟା ଦିନ ଗୁରୁଦେବଙ୍କର ପାଦ ସ୍ପର୍ଶ କରିଥିଲି। ଆଉ ସେଇଦିନ ଠାରୁ ଆପଣଙ୍କ ହରିଦ୍ୱାରକୁ ମୁଁ ପ୍ରାୟ ଯାଏ ମଝିରେ ମଝିରେ, ଏବଂ ସେଥିପାଇଁ ମୁଁ ଗାୟତ୍ରୀ ଦୀକ୍ଷିତ। ଆଉ
ଗାୟତ୍ରୀ ଦୀକ୍ଷିତ ପରେ ଜଗନ୍ନାଥଙ୍କୁ ମଧ୍ୟ ହୃଦୟରେ ରଖିଛନ୍ତି। ଆଜି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି ନା ସମୟ ମିଳିଲେ ଆସନ୍ତି?
ନାଇଁ, ମୁଁ ଆସେ, ଅନେକ ଥର ଆସିଛି, ବହୁତ ଥର ଆସିଛି, ବହୁତ ଅନେକ ସମୟରେ ବହୁତ ଥର ଆସିଛି।
ଏ କ୍ଷେତ୍ରକୁ ଯିଏ ଆସିଛି ଅନୁଭବ ପାଇଛି, ମହାପ୍ରଭୁ ତାକୁ କିଛି ନା କିଛି ଅନୁଭବ ଦେଇଥାନ୍ତି। ଆପଣ ପାଇଛନ୍ତି ସେମିତି?
ହଁ, ମୁଁ ଗୋଟେ ମୋର ପୁଅର ମୋ ନାତିର ଜୀବନ ରକ୍ଷା ଏଇ ଜଗନ୍ନାଥ ମହାପ୍ରଭୁ କରିଛନ୍ତି। ସିଏ ଆପଣଙ୍କର 1914 ଏଇ 14 ମସିହାରେ ଜନ୍ମ ହେଲା। 14 ମସିହାରେ ଜନ୍ମ ହେଲା ପରେ ସେଇଠି ଆପୋଲୋ ହସ୍ପିଟାଲରେ ଜନ୍ମ ନେଲା। ଜନ୍ମ ନେଲା ପରେ ଜ୍ୱର ସେବେଠାରୁ ତାକୁ ଲାଗି ରହିଲା। 50-60 ହଜାର ଟଙ୍କା ଖର୍ଚ୍ଚ କଲା ପରେ ବି ଦେଖି ଆପଣଙ୍କର ସେ ଜ୍ୱର ଭଲ ହେଲାନି। ମୁଁ ବାଧ୍ୟ ହେଇକିରି ମୋର ଗୋଟେ ଜ୍ୱାଇଁଘର ହେଉଛି ଭୁବନେଶ୍ୱର, ମୁଁ ଏବଂ ମୋର ମଝିଆ ନାତୁଣୀ ଦୁଇ ଜଣ ଯାକ ଜଗନ୍ନାଥଙ୍କ ପାଖକୁ ଆସିଲୁ। ମୁଁ ସେଠି ଗୋଟେ ନଡ଼ିଆଟିଏ ବାଡ଼େଇଲି, ଲମ୍ବ ହେଇକିରି ପଡ଼ିଗଲି। ମୁଁ କହିଲି, ହେ ପ୍ରଭୁ, ଏଣିକି ତୋତେ ଲାଗିଲା ଇଏ। ମୁଁ ଯାଇ ପହଞ୍ଚିଲା ବେଳକୁ ସିଏ ଆସ୍ତେ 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 ତା'ର ଜ୍ୱର କମିଗଲା। ଜ୍ୱର କମିଗଲା ପରେ ପୁଣି ମୁଁ ତାକୁ ଘରକୁ ନେଇଗଲି, କିନ୍ତୁ ପୁଣି ଜ୍ୱର ହେଲା। ଜ୍ୱର ହେଲା ପରେ ଏଇ ଯେଉଁ ସୁନୀଲ ସେଲ ବୋଲି ଜଣେ ପେଡ଼ିଆଟ୍ରିକ୍ ଡକ୍ଟର, ସେ ଆପଣଙ୍କର ବାଦାମବାଡ଼ିରେ ଥାଆନ୍ତି। ମୁଁ ବେଳେବେଳେ ମୋ ପିଲାମାନଙ୍କୁ ନିଏ, ଅନ୍ୟ କାହାର ପିଲାମାନେ ଆସିଲେ ବି ମୁଁ ତାଙ୍କ ପାଖକୁ ନିଏ। ମୁଁ ସେ ବୋଉକୁ କହିଲି, ମୁଁ କହିଲି, ମା, କ'ଣ କରିବା, ତୁମର ତ ଯାହା ଚିକିତ୍ସା କରିବା କଥା କଲ, ଆଉ ମୋତେ ଟିକେ ସୁବିଧା ଦିଅ, ମୁଁ ସେ ସୁନୀଲ ସେନ ପାଖକୁ ନେବି। ନା, ଆମ ପାଖରେ ପଇସା ନାହିଁ। ମୁଁ କହିଲି, ପଇସା ନେଲେ ମୁଁ ପଇସା ଦେବି, ତୁ ବ୍ୟସ୍ତ ହେବାର କିଛି ନାହିଁ। ଗୋଟେ କାର୍ କଲେ 1000 ଟଙ୍କା ସେ ନେଲା। ନେଇଗଲା ପରେ ସୁନୀଲ ସେନ ଆପଣଙ୍କ ପାନ ଖାଉଛନ୍ତି, ସେଇ ପ୍ରେସକ୍ରିପସନ୍ଟାକୁ ଦେଖିକିରି କହିଲେ କ'ଣ ଏଇଟା ଗୋଟେ ଡାକ୍ତରର ପ୍ରେସକ୍ରିପସନ୍ ନା ଗୋଟେ ଯମରାଜାର? ମୁଁ କହିଲି, କ'ଣ ଆଜ୍ଞା କରିଛନ୍ତି ସେ କଥା ଆପଣ ବୁଝିବେ କି ସିଏ ବୁଝିବେ ଆଉ। ନା, ଆଉ ଠିକ୍ ଅଛି। ତାପରେ ସେଠି ଗୋଟେ ସେ ଔଷଧ ଲେଖିଦେଲେ, ତା ନାଁ ହେଉଛି ସେପ୍ଟନ୍ ସିରପ୍, ତାର ଦାମ ହେଉଛି ମାତ୍ର 11 ଟଙ୍କା। ଇଏ ବୋଉ ଯେତେବେଳେ ସେ 11 ଟଙ୍କିଆ ଔଷଧଟି କିଣିଲା, ଆହୁରି ମୋ ଉପରେ ବିରକ୍ତ ହେଲା। କହିଲା, କ'ଣ ଗୋଟା ଧରିକିରି ଆସିଥିଲ ଏଠିକି, 50,000 1,500 ଟଙ୍କା ଖର୍ଚ୍ଚ, ଔଷଧ ଲେଖି ଦେଇଛନ୍ତି 11 ଟଙ୍କା ଦାମ। ମୁଁ ପୁଣି ଯାଇକି ତାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି, ସାର୍, କ'ଣ ଏମିତି ଏକା? ମୁଁ କହିଲି, କାଳେ ମେମୋରି ପାୱାର ଟିକେ ଡଲ୍ ହେଲାଣି କ'ଣ? ନା ରେ, ହଁ, ସେ ଔଷଧଟାର ଦାମ ବହୁତ କମ୍ ପଇସା, ଆଉ ତୁ ନେଇଯା, ତାକୁ ଦେବୁ, ଯଦି ନହେଲା ଆଉ ସେ ପିଲାକୁ ଆଣିବନି, ମୁଁ ଅନ୍ୟ ପ୍ରେସକ୍ରିପସନ୍ କରିବି। ସେଇଥିରେ ଆଜ୍ଞା ସେ କ୍ୟୁଅର୍। ଏହା ହେଉଛି ଜଗନ୍ନାଥଙ୍କର କୃପା ମୋ ପ୍ରତି।
ଜ୍ୱର ବିଲକୁଲ ଭଲ ହେଲାନି, ଅନେକ ପଇସା ଖର୍ଚ୍ଚ କଲେ, 50-60 ହଜାର ଖର୍ଚ୍ଚ ହେଇଛି, କିନ୍ତୁ ମହାପ୍ରଭୁଙ୍କର କୃପା ଯେତେବେଳେ ଆସେ ସିଏ 11 ଟଙ୍କାରେ ବି ଭଲ ହେଇଯାଏ, 11 ପଇସାରେ ବି ଭଲ ହେଇଯିବ, 11 ଲକ୍ଷରେ ଭଲ ନ ହେଉଥିବା ରୋଗ।
ଆଜ୍ଞା, ସେଟା ତ ମୁଁ ଅଙ୍ଗେ ଲିଭେଇଛି। ଆଉ ନିଜ ଆପଣଙ୍କର ଅନୁଭୂତି ମୋର ହେଉଛି ଏଇଆ, ଆଉ ଯାହାକୁ ମୁଁ ନିଜେ ଆପଣଙ୍କର ମୂଳରୁ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟ କରିଛି। ଆଉ
ସେଇଠୁ ଆପଣ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି, କେବେ ବି ଜଗନ୍ନାଥଙ୍କୁ ଭୁଲିବେନି?
ନା, ମୂଳରୁ ତ ବହୁ ଆଗରୁ ଭକ୍ତି ରଖିଛି, କିନ୍ତୁ ଏ ଯେଉଁ ସବୁ କାର୍ଯ୍ୟ ଗୋଟିଏ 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 ତାଙ୍କଠାରୁ ମୁଁ ପାଇଛି, କେବେ ଜୀବନରେ ମାନେ ଶବ ବନ୍ଧା ହେଲା ପର୍ଯ୍ୟନ୍ତ କେବେ ଭୁଲିବିନି।
ଜଗନ୍ନାଥଙ୍କୁ ମୁଁ ଶବ ବନ୍ଧା ହେଲା ପର୍ଯ୍ୟନ୍ତ କେବେ ଭୁଲିବିନି। ଗୋଟିଏ ଗୋଟିଏ ଅନୁଭୂତି ଆପଣ ପାଇଛନ୍ତି ସିନା, ଗୋଟିଏ ନାତିର କଥା କହିଲେ, ଆଉ ସେମିତି ନିଜର କିଛି କେବେ ଅସୁବିଧା ହେଇଛି, ମହାପ୍ରଭୁ ଉଦ୍ଧାର କରି?
ହଁ, ଆପଣଙ୍କର ଥରେ ଆପଣଙ୍କର ଗୋଟେ ଜାଗାରେ ମୁଁ ଗୋଟେ କାମ କରିଥିଲି, ସେଠି ଆପଣ 66,000 ଟଙ୍କା ଖର୍ଚ୍ଚ କରିଥିଲି। ଖର୍ଚ୍ଚ କଲା ପରେ ଯେଉଁ ଅଫିସର ମୋତେ ପ୍ରତିଶ୍ରୁତି ଦେଇଥିଲେ, ସିଏ ଅଫିସର ଆପଣଙ୍କର ସେ କାର୍ଯ୍ୟଟି ଆଉ କଲେ ନାହିଁ। ୱିଦାଉଟ୍ କାଗଜପତ୍ରରେ ମୁଁ ସେ କାର୍ଯ୍ୟଟି କରିଥିଲି। ସିଏ ଦେଖିଲା ବେଳକୁ ନ କଲା ପରେ ଯେଉଁ ଲେବର ଫେବର ଲଗେଇଥିଲି, ତାଙ୍କର 8-9 ହଜାର ଖଣ୍ଡ ଟଙ୍କା ବାକି ରହିଗଲା। ସେମାନେ ଆସି ମୋ ପାଖରେ ବଡ଼ ବ୍ୟସ୍ତ ହେଲେ। ମୁଁ କହିଲି ଗୋଟେ କାହିଁକି ପ୍ରଭୁ କାହିଁକି ହେଲା? ମୁଁ ପଳେଇ ଆସିଲି ଏଠିକି। ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଯଜ୍ଞ ସେଠି ହିଁ କରେ, ଏଇଠି ଜଗନ୍ନାଥଙ୍କ ପାଖକୁ ଆସେ। ଏଠି ଆସିକି ସେ ଯଜ୍ଞ କଲି, ଏ ହେଲା। ହେଲା ପରେ କିଛି ଦିନ ପରେ ଆଉ ଗୋଟେ ଅଫିସରଟେ ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ସେତେବେଳେ ଏ ଯେଉଁ ବିଜୟ ମହାପାତ୍ର ଯିଏ ଥିଲେ ମନ୍ତ୍ରୀ, ସିଏ ଅଫିସରଙ୍କ ସହିତ କହିଲେ, ଦେଖ ସେ ବଟ ଭାଇ ଅତ୍ୟନ୍ତ ଭଦ୍ର ଲୋକ, ତାର ଗୋଟେ ଏଇଭଳି ଅବସ୍ଥା ହେଇଛି, ତୁମେ ତାକୁ କେମିତି କ'ଣ ଟିକେ ସାହାଯ୍ୟ କରେ। ଯାହା ହଉ ସେ ସାହାଯ୍ୟ କଲେ। ସେଥିରେ ଅବଶ୍ୟ ସବୁ ଯାକ ପଇସା ନ ପାଇଲେ ବି 42-43 ହଜାର ଟଙ୍କା ମୋତେ ମିଳିଲା। ଏଇଟା ବି ଗୋଟେ ଠାକୁରଙ୍କର କୃପା। ଆଉ
ପ୍ରଭୁଙ୍କ କୃପା ଇଏ ବି ମାନେ ନ ମିଳିବା ଜିନିଷ ବି ମିଳିବ,
ମୋତେ ମିଳିଲା। ଆଜ୍ଞା।
ଯାହା ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ଏ ବୟସରେ ବିଶ୍ୱାସ ଥାଉ। ଏ ବୟସରେ ବି କ୍ଷେତ୍ରକୁ ଆସୁଛନ୍ତି, ଟିକେ ଲୋଭ ମହାପ୍ରଭୁଙ୍କ ପ୍ରତି ରହିଛି। ଲୋଭ ଏଇ ପ୍ରଭୁଙ୍କ ପାଖରେ ରହିବା କଥା, ପ୍ରେମ ଏଇ ପ୍ରଭୁଙ୍କ ପାଖରେ ରହିବା କଥା ନା ନାଇଁ?
ଆଜ୍ଞା।
ଧନ୍ୟବାଦ ଦେବୀ।
ସେ ଆମଙ୍କର ଜନ୍ମଦାତା, ଆପଣଙ୍କର ସବୁ, ଆପଣଙ୍କର ରକ୍ଷାକର୍ତ୍ତା, ସବୁକିଛି ସିଏ, ଜଗତର ନାଥ ସିଏ, ମୋର ସିଏ ଦେବତା, ସମସ୍ତଙ୍କ ଜଗତର ବି ସେ ଦେବତା।
ଧନ୍ୟବାଦ ଦେବୀ। ସେଇ ଜଗତର ଦେବତାଙ୍କୁ ପ୍ରଣାମ କରନ୍ତୁ। ଗୋଟେ ପୁସ୍ତକ ଗୋଟିଏ ଜୟ ଜଗନ୍ନାଥ ଟିଭିରୁ ଦେଇ। ଜୟ ଜଗନ୍ନାଥ।